ଏଇଟା କାହା ଘର? ଆଉ ଏଠି କାହିଁକି ନେଇ ଆସିଲି? ଆମେ ତ ପ୍ରିନ୍ସ ବାବୁଙ୍କ ଘର ଖୋଜୁଥିଲୁ।
ଆରେ, ଗୋପାଳପୁର ଆସିକି ଭୁବନେଶ୍ୱର ସାରା ତମ ସ୍ୱାମୀକି ଖୋଜୁଛ, ସ୍ୱାମୀକି ପାଉନା। ଏଇଠି ଅପେକ୍ଷା କର, କାଳେ ତମ ସ୍ୱାମୀ ଦେଖାଇ ଦେଇପାରେ।
ଆପଣଙ୍କ କଥା ସତ ହେଇଯାନ୍ତି ବାବୁ, ନାନୀର ଭଙ୍ଗା ସଂସାରଟା ଯୋଡ଼ି ହେଇଯାନ୍ତା।
ଏ ସବୁ ଉପରବାଲାଙ୍କ ଇଚ୍ଛା, ମଣିଷ କେହି କିଛି କରିପାରିବେନି। ମା, ତୁ ଏଇଠି ଅପେକ୍ଷା କର, ମୁଁ ଭାଇକି ନେଇକି ଯାଉଛି, ଘର ଦେଖାଇଦେବି, ଭାଇ ଭଉଣୀ ଚୁପ୍ ରହିବ। ହେଲା, ଆସ।
ଆଜ୍ଞା ବାବୁ। ଏ ନାନୀ, କୁଆଡ଼େ ଯିବୁନି, ଏଇଠି ଥିବୁ। ଯାଉ, ସାଙ୍ଗେ ସାଙ୍ଗେ ଘର ଦେଖିବି ଆସିବୁ। କୁଆଡ଼େ ଯିବୁନି, ଏଇଠି ଥିବୁ।
ମାସେ ହେଲା ଭୁବନେଶ୍ୱର ଆସିଲିଣି। କୋଉଠି ତାଙ୍କ ଘର, କୋଉଠି ସେ ରହୁଛନ୍ତି, ମୁଁ କିଛି ବି ଠିକ ଠିକଣା ପାଉନି। ତାଙ୍କ ସହିତ ମୋର ଆଉ କଣ ଦେଖା ହେଇପାରିବନି? ମତେ କଣ ପୁଣି ହତାଶ ହେଇ ଗାଁକୁ ଫେରିଯିବାକୁ ପଡିବ? ନାଇଁ ନାଇଁ, ମୁଁ ଆଉ ସେ ଗାଁକୁ ଜମା ବି ଫେରିବିନି। ଏ କାଳିକଳା ମୁହଁ ମୁଁ ଆଉ କାହାକୁ ଦେଖେଇବିନି। ମରିବି ତ ଏଇ ଭୁବନେଶ୍ୱରରେ ମରିବି, ବଞ୍ଚିବି ତ ମୋ ସ୍ୱାମୀଙ୍କ ପାଖରେ ବଞ୍ଚିବି। କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି।
ତୋ ପ୍ରେମ ସବୁଠୁ
ଏଇ ଶୁଣ, ଏଇଟା ତମ ଘର? ଆ, ତମ ଘର ଏଇଟା? ଆରେ, ତମେ କିଛି କହୁନ କାହିଁକି? କଣ ହେଇଛି ତମର? ମୋ ଉପରେ ରାଗିଛ? କାନ୍ଦୁଛ କାହିଁକି?
ଏଇ ଏଇ, ଏତେ ରାତିରେ ମୋ ଗାଡ଼ି ନେଇ ଘରକୁ ଯାଉଛି, ମୋ ଗାଡ଼ିଟା ବାଟରେ ଖରାପ ହେଇଗଲା, ମତେ ଭାରି ଡର ଲାଗୁଛି। ତୁ କିଏ? ଏ, ତୁ କିଏ ବା?
ମୁଁ କିଏ ତମେ ଜାଣିନ?
ଏଇ, ତୋ ଘର କୋଉଠି? ତୋ ଘର କୋଉଠି କହ, ମୋ ଗାଡ଼ିଟା ଠିକ ହେଇଗଲା ପରେ ମୁଁ ତୋତେ ନେଇ ତୋ ଘରେ ଛାଡ଼ିଦେବି, କହ।
ମୋ ଘର ତମେ ଦେଖିନ?
ଆରେ, ତୋ ନାଁଟା କଣ କହିଲୁ? ଛାଡ଼, ତୋ ନାଁଟା କଣ କହିଲୁ? ଓହୋ, ତୋ ନାଁଟା କଣ କହୁନୁ?
ମୋ ନାଁ ତମକୁ କହିବି?
ହଁ, ତୋ ନାଁଟା କଣ କହୁନୁ?
ମୋ ନାଁ ତମେ ଜାଣିନ?
ଆରେ, ତୋ ନାଁଟା କଣ କହ, ତୋ ଘର କୋଉଠି କହ, ମୁଁ ତୋତେ ନେଇ ତୋ ଘରେ ଛାଡ଼ିଦେବି। କହ, ତୋ ନାଁଟା କଣ?
ଆରେ, ମୋ ନାଁ ଝାନ୍ସୀ ବୋଲି ତମେ ଜାଣିନ?
ଝାନ୍ସୀ?
ହଁ, ଝାନ୍ସୀ।
କୋଉ ଝାନ୍ସୀ?
ଭଗବାନ।
ଝାନ୍ସୀ, ଝାନ୍ସୀ।
ଆଚ୍ଛା, ମନେ ପକେଇଲ, ଗୋପାଳପୁର, ଗୋପାଳପୁର, ଗୋପାଳପୁର।
ହଁ, ମନେ ପଡିଲା। ଏ ଝାନ୍ସୀ, ତୁ ଆସିଛୁ, ଭଲ କରିଛୁ। ଏ ଝାନ୍ସୀ, ତୁ ମୋ ଦୀପିକାକୁ ଦେଖିଛୁ? ମୋ ଦୀପିକାକୁ ମୁଁ ପାଉନି।
ଦୀପିକା? ଦୀପିକା କିଏ?
ମୋ ଦୀପିକା, ଦୀପିକା ଆଉ ମୁଁ।
ତମେ କୋଉ ଦୀପିକାକୁ ବାହାରିବି, ମୁଁ କିଛି ବୁଝିପାରୁନି।
ଦୀପିକା, ଏ ଦୀପିକା! ଏ, ମୋ ଦୀପିକା ମତେ ଡାକୁଛି, ମୋ ଦୀପିକା ମତେ ହସୁଛି, ଆସୁଛି ଦୀପିକା।
ଆରେ ଶୁଣ।
ଏଇ, ତୁ ପରା ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା।
ମୁଁ ଦୀପିକା ନୁହେଁ, ମୁଁ ଝାନ୍ସୀ।
ଏଇ! କୋଉ ଝାନ୍ସୀ ତୁ? କିଏ ତୁ? ଏଠିକି କାହିଁକି? ଆରେ, ଏଇଠି ପଡ଼ିଯାଇଛି। କାମୁଡ଼ି ଦେଇଛି, ପଡ଼ିଯାଇଛି।
ନାନୀ, କଣ କାମୁଡ଼ା କାମୁଡ଼ି କଲେଣି?
ଦେଖୁନ, ମତେ ଲାଗୁଛି ଏ ପାଗଳ ହେଇଯାଇଛନ୍ତି, ଏ ପାଗଳ ହେଇଯାଇଛନ୍ତି।
ଏଇ, ଏଇ, ମୋ ଦୀପିକାକୁ ଦେଖିଲୁ?
ଆଲୋ ନାନୀ, ଦୀପିକା କିଏ?
ମୁଁ ବି ବୁଝିପାରୁନି ସେ ଦୀପିକା କିଏ?
ଦୀପିକା କିଏ?
ଦୀପିକା, ଦୀପିକା।
ଦୀପିକାକୁ ଜାଣିନୁ? ତୁ ମୋ ଦୀପିକାକୁ ନେଇଛୁ, ତୁ ମୋ ଦୀପିକାକୁ ବାହାର।
ଭାଇ, ଘରକୁ ଯା, ଖାଇକି ଘରକୁ ଯା।
ବଢିଆ ହେଇଛି, ବଢିଆ ହେଇଛି। ଦି ଜଣଙ୍କୁ କାମୁଡ଼ି ଦେଲି, ସୁଝିଗଲା ଯା, ସୁଝିଗଲା। ଏଇ ଏଇ ଏଇ, ଜାଣିଛୁ ଗୋଟେ କଥା କହିବି? ମୋର ମୋ ଗାଡ଼ିଟା ଖରାପ ହେଇଯାଇଛି, ମୁଁ ଆଉ ଘରକୁ ଯାଇପାରୁନି। ତୁ ମୋ ପାଇଁ ଘୋଡ଼ା ହବୁ, ଘୋଡ଼ା ହବ, ମୁଁ ତୋ ପିଠିରେ ବସିବି। ଘୋଡ଼ା ଚାଲିବ, ଘୋଡ଼ା ଚଲୁ, ଘୋଡ଼ା ଚାଲିବ, ବଢିଆ ଲାଗିବ। ତୋ ପାଇଁ ଘୋଡ଼ା ହବ, ଘୋଡ଼ା ହବ।
ହଁ, ମୁଁ ଘୋଡ଼ା ହେବି।
ଧୁନା, ଆରେ ତୋ ଘୋଡ଼ା କଣ ଘୋଡ଼ା ନାହିଁ?
ହଁ, ଖାଉ ଖାଉ ଘୋଡ଼ା। ତୁ ଦେଖିପାରୁନୁ ନାନୀ, ତୋ ନଣାଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି। ତାଙ୍କ ଖୁସି ପାଇଁ, ତୋ ଶଙ୍ଖା ସିନ୍ଦୁର ପାଇଁ ଏ ଧୁନାଟା ଜୀବନ ଦେବାକୁ ପଛେଇବନି। ଆସନ୍ତୁ ବାବୁ, ଏଇ ଏଇ ମୁଁ ଘୋଡ଼ା ହେଲି।
ଆରେ ଇଏ କଣ? ଏ ପିହୁ, ଏ, ଆରେ ଏ ଘୋଡ଼ା ନୁହଁ, ମଣିଷ। ଉଠ ବାବୁ, ଉଠ, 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 ଉଠ। ଆରେ, ଏସବୁ କଣ କରୁଛୁ?
ତୁ କିଏ? ମୁଁ କଣ ଘୋଡ଼ା ଅଛି, ମୋ ଘରକୁ ଯାଉଥିଲି, ତୁ କାହିଁ ମୋ ଘୋଡ଼ା ବନେଇଦେଲୁ? କିଏ?
ମାଇ ଗଡ୍, ମୋ ପୁଅର ମୁଣ୍ଡ ଏମିତି ଖରାପ ହେଇଯାଇଛି ଯେ ମୋ ପୁଅ ମତେ ବି ଚିହ୍ନି ପାରୁନି, ଜାଣି ପାରୁନି ତା ମାମା।
ମାମା, କାନ୍ଦନି ମାମା, ତମେ କାନ୍ଦନି। ତମେ କାନ୍ଦିଲେ ନା ଠାକୁର ରାଗିବେ। ତମେ କାନ୍ଦ। ମାମା, ମୁଁ କଣ କରିବି କହିଲ? ମୋର ତ ଖାଲି ଦୀପିକା କଥା ମନେ ପଡୁଛି ଚାରିଆଡେ।
ଚୁପ୍!
ଦେଖାଯାଉ।
ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇସାରିଲାଣି, ମତେ ବି ପାଗଳ କରିଦବୁ? ହଁ, ସବୁଦିନ ତ ପ୍ରଶ୍ନର ମୁଁ କେତେ ଉତ୍ତର ଦେବି? କେମିତି ତୋତେ ମୁଁ ବୁଝେଇବି? ହଁ, ବାର ବାର ପୁଣି ଦୀପିକା, ଦୀପିକା।
ଦୀପିକା କିଏ?
ଦୀପିକା ମୋ ବୋହୂ। ମୋ ପୁଅ ତାକୁ ଭଲ ପାଇ ବାହା ହେଇଥିଲା। ଦି ଜଣ 2 ବର୍ଷ ସଂସାର ବି କରିଥିଲେ। ଏଇ 15 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ଦୀପିକାଟା ମରିଗଲା। ତାରି ରକ୍ତ ଜୁଡୁବୁଡୁ ଶବକୁ ଦେଖି ମୋ ପୁଅର ଏଇ ଅବସ୍ଥା। ପାଗଳ ହେଇଯାଇଛି ମୋ ପୁଅ, ପାଗଳ ହେଇଯାଇଛି। ଆଚ୍ଛା ମା, ତମେ ମାନେ କିଏ?
ମୁଁ ଝାନ୍ସୀ, ଆଉ ଇଏ ମୋ ସାନ ଭାଇ ଧୁନା।
ଝାନ୍ସୀ, ତମେ ମାନେ ଗୋପାଳପୁରରୁ ଆସିଛ ନା? ଶୁଣିଛି ରେ ମା, ତୋ ବିଷୟରେ ମୁଁ ସବୁ ଶୁଣିଛି। ମୋ ପୁଅ ତତେ ବାହା ହେଇଥିଲା, ତୁ ମୋ ବୋହୂ। ଆ ସତରେ ମୋ ବୋହୂ ନାରୀ ଟୁକୁ ଟୁକୁ ସଧବା ବୋହୂ ପରି ଦେଖାଯାଉଛି।
ଦଉନାହାନ୍ତି, ଆମେ ଟିକେ ଧରୁ।
ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। କି ଆଲୋକ, ଆରେ ବାବା, ବନ୍ଦାପନା ଥାଳିଟା ସଜାଡ଼ିକିରି ନେଇ ଆସିବୁଟି। ମୋ ବୋହୂ ଆସିଛି, ମୋ ବୋହୂକୁ ତୁ ବନ୍ଦାପନା କରି ଘରକୁ ନେବି, ଶୀଘ୍ର ଆଣେ।
ମାମା, ଏବେ ଏଇଠି ବନ୍ଦାପନା ହବ, ବଢିଆ ହବ, ବଢିଆ ହବ। ଏଇ ବନ୍ଦାପନା ହବ, ଏଠି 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 ଲଡୁ ଆସିବ, ମୁଁ ଖାଇବି, ତୋତେ ଗୋଟେ ଦେ, ତୁ ଖାଇବି।
ମୁଁ ବି ଖାଇ।
ହେଲା, ବଢିଆ ହବ, ବଢିଆ ହବ। ମୁଁ ଦୀପିକାକୁ ବନ୍ଦାପନା ହବ, ବଢିଆ ହବ। ବାଜା ବାଜି ପାରେ।
ଚୁପ୍! ଏମିତି କଥା ବୁଝାଉଛୁ? ଦୀପିକାକୁ ନୁହଁ, ତ ଦ୍ୱିତୀୟ ସ୍ତ୍ରୀ ଝାନ୍ସୀକୁ ବନ୍ଦାପନା କରିବାକୁ ହବ। ଆରେ, ମୋ ପୁଅର ପ୍ରଥମ ସ୍ତ୍ରୀ ଦୀପିକା ମରିଯାଇଛି, ତୁ ତାର ଦ୍ୱିତୀୟ ସ୍ତ୍ରୀର ପରିଚୟ ନେଇ ଏଠି ରହିବୁ ନା?
କାହିଁକି ରହିବିନି ମା? ସେ ପରା ମୋ ସ୍ୱାମୀ। ସ୍ୱାମୀକି ଛାଡ଼ି ସ୍ତ୍ରୀ କଣ କେବେ ଅଲଗା ହେଇ ରହିପାରିବ?
ସବୁବେଳେ ଇଏ ଗୋଟେ ପାଗଳନୀ ମା। ଡକ୍ଟର କହିଛନ୍ତି ୟା ପାଗଳାମି ଭଲ ହବା ପାଇଁ କୌଣସି ମେଡିସିନ ନାହିଁ, କେବଳ ଦୀପିକା ଦରକାର। ତୁ କହିଲୁ, ମରିଯାଇଥିବା ଦୀପିକା ଆଉ କଣ କେବେ ଫେରି ପାରିବ?
ମୁଁ ତାଙ୍କ ପାଇଁ ଦୀପିକା ବଦଳରେ ଦୀପିକା ହେବି ମା। ତାଙ୍କରି ସେବାରେ ମୁଁ ମୋ ଜୀବନକୁ ବିତେଇ ଦେଲେ ମୋ ଜୀବନ ଧନ୍ୟ ହୋଇଯିବ, ସାର୍ଥକ ହୋଇଯିବ ମୋ ନାରୀ ମଣି।
ଏଇ! କିଏ ବେ ତୁ? କାଇଁ ମୋ ମାମାକୁ ଛୁଇଁବେ? ହାଁ? ଛାଡ଼ ମୋ ମା, ମା ଉଠ, ତାପରେ ଗାଡ଼ି ଚଲେଇ ଆକୁ ବି ମାରିଦେବି। ଆଉ
ଏ, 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 ଚୁପ୍! ଗାଡ଼ି ଚଢେଇ ଜଣକୁ ମାରିସାରିଲୁ, ପୁଣି ଆକୁ ମାରିଦବୁ? ତୋ ପାଗଳାମି ମାନେ ବାଡେଇ ତତେ ଚିହ୍ନିଛୁ ନା ମତେ? ମୋ ମୁଣ୍ଡକୁ ଖାଇ ସାରିଲୁଣି ତୁ। ମୋ ବୋହୂ କୁଆଡ଼େ ଯିବନି। ମୋ ବୋହୂ ସାରା ଜୀବନ ପାଇଁ ଏଇ ଘରେ ମୋରି ପାଖରେ ରହିବ। ଦୁନିଆ ଯାକର ସବୁ ଖୁସି ପାଣି ମୁଁ ମୋ ବୋହୂର ପାଦ ତଳେ ଅଜାଡ଼ି ଦେବି। ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ମୋ ନିଜ ଝିଅ ଭାବି ମୋରି ପଣତରେ ସାଇତି ରଖିବି। କଥା ଦଉଛି ରେ ମା, ତୋ ପାଦରେ ମୋ ଗୋଡ଼ି ଟିକେ ବି ବାଜିବାକୁ ଦେବିନି।
ଏ ନାନୀ, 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 ଏ ମା ମଣିଷ ନୁହନ୍ତି, ସାକ୍ଷାତ ଠାକୁରାଣୀ।
ଆରେ ହେଲା ହେଲା ବାବା, ହେଲା, ଏସବୁ କଣ ଦରକାର? ଆସ ବାବା,
ଘର ଭିତରକୁ ଆସ।
ନାଇଁ ମା, ନାଇଁ। ମୋ ନାନୀକି ଝିଅ ବଦଳରେ ଝିଅ ସ୍ନେହ ଦେବେ।
ନିହାତି।
ନିଜ ଝିଅଠାରୁ ଅଧିକ ଭଲ ପାଇବେ। ବାସ୍, ଏତିକି ଶୁଣି ସାରିଲା ପରେ ଆଉ ଘର ଭିତରକୁ ଯିବା କଣ ଦରକାର? ମୁଁ ଆସୁଛି ମା।
ନାଇଁ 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 ନାଇଁ, ଏଇ ଗୋଟେ କଥା ନା, ତମେ ନାନୀର ଶାଶୁ ଘରକୁ ଆସିଛନ୍ତି, ଏମିତି ନ ଖାଇ ନ ପିଇ ଚାଲିଗଲେ ତମ ନାନୀ ମନ କଷ୍ଟ କରିବନି? ସବୁ ପରେ ମୋ ଘରେ ଏମିତି ତମେ ଯଦି ଖାଲି ପେଟରେ ଚାଲିଯିବ, ଏ ମାଟାକୁ କେତେ କଷ୍ଟ ହବ କହିଲ? ଆସ, କିଛି ନହେଲେ ଚା ଟିକେ ପିଇଦବ।
ହେ ମା, ଥାଉ ଥାଉ ମା। ଆପଣଙ୍କର ଏଇ କେଇ ପଦ ମିଠା ମିଠା କଥା ଶୁଣି ସାରିଲା ପରେ ଆଉ ଚା ପିଇବା ପାଇଁ ବି ପେଟରେ ଜାଗା ନାହିଁ। ଆସୁଛି ମା, ଯାଉଛି ଲୋ ନାନୀ।
ମା, ଯାହା ଯାହା କହିଥିଲେ ସେମାନେ ସବୁ ନେଇ ଆସିଛି।
Very good.
ଏଇ, ତୁ କିଏ ବେ?
ଆଉଟ Out house.
ତୁ କଣ ମୋ ମା ଡାକିଲ?
ଆମ ଆଲୋକ।
କୋଉ ଆଲୋକ ଇଏ?
ଆମ ଘରେ ରହୁନି ଆଲୋକ?
ଆଉ ସେଇ
ଆମରି ଛୁଆଟା ପରା।
ଆଲୋକ ଇଏ କିଏ ରାଜି ହେଲା, ମା ନା ଝିଅ? ମାମା, ଏଇଟା କଣ?
ନେ ମା, ଏଇଟା ପିନ୍ଧି ପକା।
ମା, ଏଇଟା
ଧଳା ଶାଢୀ।
ଏ ଧଳା ଶାଢୀ ପିନ୍ଧିଲେ ନା ତମେ ପୁରା ମୋ ଦୀପିକା ଭଳିଆ ଦେଖାଯିବ। ମାମା, ମୋ ଦୀପିକାକୁ ମୁଁ ପାଇଛି।
ହଁ, ଏଇ ତ ଦୀପିକା। ୟାକୁ ଦେଖି ତୁ ଭାବି ନେବୁ ଏଇ ହଉଛି ତୋ ଦୀପିକା।
ଏଇ ମୋ ଦୀପିକା।
ହଁ, କଥା କଣ କି ମା, ତୁ ଗାଁରୁ ଆସିଛୁ ତ ନାଲି ଶାଢୀ ପିନ୍ଧି ନାଲି ଟୁକୁଟୁକୁ ସାଧବ ବୋହୂ ପରି ଦେଖାଯାଉଛୁ। ବଟ୍ ସେଇଟା ଆମ କ୍ୟାବିଚାଲର ପରମ୍ପରା ନୁହେଁ ରେ ମା। ଆମ କ୍ୟାବିଚାଲର ପରମ୍ପରାରେ ବହୁତ ଧଳା ଶାଢୀ ପିନ୍ଧିବା ଦରକାର।
କିନ୍ତୁ ମା, ମୁଁ ଶୁଣିଛି ଧଳା ଶାଢୀ ସଧବା ନାରୀ ପାଇଁ ଅଶୁଭ, ଅମଙ୍ଗଳ।
ରଙ୍ଗ ଶୁଣିଛୁ ତୁ। ନେ ମା, ପିନ୍ଧି ପକା।
ମା, ମୁଁ ଏସବୁ
ପିନ୍ଧିବୁନି ନା? ମାର କଥା ରଖିବୁନି ନା?
ନାଇଁ ମା, ଆପଣ ମୋ ଶାଶୁ, ମୁଁ ଆପଣଙ୍କୁ ମୋ ନିଜ ମାଠୁ ବେଶୀ ସମ୍ମାନ ଦେବି। ଆପଣଙ୍କର ପ୍ରତ୍ୟେକଟି କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆପଣ ଯଦି ଚାହୁଁଛନ୍ତି କି ଧଳା ଶାଢୀ ସଧବା ନାରୀ ପାଇଁ ଶୁଭ, ଏ ଘର ପାଇଁ ମଙ୍ଗଳ, ତାହେଲେ ମୁଁ ମନା କରିବି କାହିଁକି?
ମହେଶପୁର ଡ୍ରାମା 1920।
ମୁଁ ଆପଣଙ୍କ କଥାରେ ରାଜି।
Very good.
ବୁଝିଲି ହାତ ଧରିଲା ହାତ ଧରିମା ପରେ।
ଏଇ, ତମେ ଧଳା ଶାଢୀ ପିନ୍ଧିଲେ ନା ପୁରା ମୋ ଦୀପିକା ଭଳିଆ ଦେଖାଯିବ ପୁରା। ମାମା, ଏଇଟା କଣ ଦେଖ।
ଓ ଗଡ୍, ତୋ ହାତରେ ଶଙ୍ଖା! ଏଇଟା ଆମ କ୍ୟାପିଟାଲର ପରମ୍ପରା ନୁହେଁ ରେ ମା। ଆମ ପରମ୍ପରାରେ ବୋହୂ ଶଙ୍ଖା ପିନ୍ଧନ୍ତିନି। ଖୋଲିବ କଣ କରିବି ମା, ପରମ୍ପରାକୁ ନେଇ ଚଳିବାକୁ ପଡିବ ନା।
ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲା ବେଳକୁ ଗୋଟେ ନା। ତମେ ନା ପୁରା ମୋ ମାମା, ଏଇଟା କଣ?
ଏ ମା, ତୋ ମଥାରେ ସିନ୍ଦୁର ପୋଛିବ।
ଆପଣ ମୋ ସିନ୍ଦୁର କାହିଁ ପୋଛୁଛନ୍ତି?
ପୋଛୁଛନ୍ତି କଣ, ପୋଛି ଦେଲି ଲୋ। ଏଇ ନେ ମା, ଚନ୍ଦନ ଟିପା।
ଦୀପିକା, ମାମା, ଦୀପିକାକୁ ଦେଖିଲେଣି? ପୁରା ମୋ ଦୀପିକା, ମୋ ଦୀପିକା, ମାମା, ଦୀପିକା।
ହଁ, ସେଇ ତ ଦୀପିକା। ଆଜିଠାରୁ ଭାବି ନେବୁ ଏଇ ହଉଛି ତୋ ଦୀପିକା। କଥା କଣ କି ମା, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ବଞ୍ଚିଥିବା ଯାଏ ବୋହୂ ତୁଳସୀ ଚଉରା ମୂଳେ ପାଣି ଢାଳି ପାରିବନି, ସନ୍ଧ୍ୟା ହେଲେ ସଞ୍ଜବତୀ ଜାଳି ପାରିବନି, ଦୁଇ ପିଣ୍ଡିରେ ଚାଉଳ ଅଞ୍ଜୁଳା ଦେଇପାରିବନି। ଗୀତା ଭାଗବତ ପଢିବା ତୋର କିଛି ଦରକାର ନାହିଁ ରେ ମା। ମୁଁ ବା ଆଉ କେତେଟା ଦିନ ବଞ୍ଚିବି? ମୁଁ ମଲା ପରେ ତୁ ଏସବୁ କରିବୁ। ହଁ।
ମାମା, ତମର ସବୁ କଥା ସରିଲା। ଏଥର ଦୀପିକାକୁ ନେଇ ମୁଁ ଘର ଭିତରକୁ ଚାଲ, ନହେଲେ ଆଉ କିଏ ନେଇଯିବ, ଆଉ ପାଇବିନି। ଏଇ ଚାଲ ଚାଲ ଚାଲ।
ଆରେ ନା, ନା। ସେ ଘର ଭିତରକୁ କୁଆଡେ ଯିବ? ନାଇଁ, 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 ନାଇଁ। କଥା କଣ କି ମା, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ଯୋଉ ଘରେ ରୁହେ, ବୋହୂ ସେ ଘରେ ରୁହେନି। ତା ପାଇଁ ଅଲଗା ଘର। କଥା କଣ କି, ମୁଁ ଯୋଉ ଘରେ ରହୁଥିଲି, ଏ ପରା ଦୀପିକା ପାଣି ସେଇ ଘରେ ରଖିଲା ବୋଲି ଦୀପିକାଟା ମରିଗଲା। ମୁଁ ଚାହୁଁନି ମୋର ଏ ବୋହୂଟା ବି ମରିଯାଉ। ତୁ ତ ହଠାତ୍ ଆସି ପହଞ୍ଚିଲୁ, ମୁଁ କଣ କରିପାରିବି ଯେ ତୋ ପାଇଁ? ମୁଁ କୋଉଠି ରହିବ? ଏଇରେ, ସେ ଯୋଉ ଘରଟାକୁ ଦେଖୁଛୁ, ତାକୁ କହନ୍ତି ଆଉଟ ହାଉସ। ଏବେ ତୁ ସେଇ ଆଉଟ ହାଉସରେ ରହିବୁ। ଚଳେଇ ନବୁ, ଆଉ କଣ କରିବି?
ମାମା, ଇଏ ଆଉଟ ହାଉସରେ ରହିବ?
ହଁ।
ଆଉ ଘର ଭିତରକୁ ଜମା ଆସିବନି?
ଆସିବ।
ଆସିବ? କାଇଁ ଆସିବ?
ଘର ଝାଡୁ କରିବାକୁ, ମୋ ମାର୍ବଲ ଚଟାଣକୁ ପୋଛା ମାରିବାକୁ, ଆମେ ସମସ୍ତେ ଖାଇସାରିଲା ପରେ ଆମ ଅଇଁଠା ବାସନ ମାଜିବାକୁ, ଆମ ସମସ୍ତଙ୍କ ଲୁଗାପଟା ସଫା କରିବୁ, ଆଇରନ୍ ବି କରିପାରିବୁ, ମୋର କୌଣସି ଆପତ୍ତି ନାହିଁ। ତୋର ଯଦି ଇଚ୍ଛା ହୁଏ, ଖୁସି ଲାଗେ, କରିଦବୁ। ଆଉ ଏଇଟା ମୁଁ କେବେ ସୁନ୍ଦର ଫୁଲ ବଗିଚା ବନେଇଛି। ଯଦି କେବେ ବୋର ଫିଲ୍ କରୁ, ବଗିଚାରେ ଯାଇପାରିବୁ, ବୁଲି ବୁଲି ଫୁଲ ଗଛ ମାନଙ୍କୁ ଦେଖିପାରିବୁ। ଆଉ ତୋର ଯଦି ମନ ହୁଏ, ସଞ୍ଜ ସକାଳେ ଫୁଲ ଗଛରେ ପାଣି ଦେଇଦବୁ।
ଏଇ, ଏଇ, ତମେ ଯେତେବେଳେ ପାଣି ଦବ, ମତେ ଖାଲି ଡାକିବ, ହେଲା? ତମେ ପାଣି ଦବ, ମୁଁ ତମ ଚାରିପଟେ ତିତିଲି ହେଇକି ଉଡ଼ିବି। ମାମା, ତିତିଲି ହେଇଗଲୁ।
ନଥିବ ବୋଉଟା ମୋର ଏଇ ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ପାଣି ଦବ, ତୁ ତିତିଲି ହବୁ? ନା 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 ନା, ମୋ ବୋଉ ଆଗ ଫ୍ରେଶ ହେଇ ରେଷ୍ଟ ନବ, ତାପରେ ଯାଇ କାମରେ ଲାଗିବ। ମା, ଆଉ ଛିଡା ହେଲୁ କାହିଁକି? ଯା, ଆଉ ହାଉସକୁ ଯା। କି ଲୋକ?
ମା।
ଛିଡା ହେଇଛୁ କାହିଁକି? ବୋଉ ମାଙ୍କୁ ନେଇ ଆଉଟ ହାଉସରେ ଛାଡ଼ିଦେ। ଯା ମା, ଯା।
ଆସ ମା, ଆସ।
ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ବେଟା?
ଘଡ଼ଘଡ଼ି, ବଜ୍ରପାତ।
ପିହୁ, ଦୀପିକା କିଏ? ଦୀପିକା କିଏ? ଆରେ!
ମାମା, ଦୀପିକା କିଏ ମୁଁ ଜାଣିନି।
ଆଁ?
ମୋ ମୁହଁ ଯୋଉଟା ବସିଲା, ମୁଁ କହିଦେଲି।
ତୁ ଦୀପିକା ଦୀପିକା ହେଇ ଏମିତି ପାଗଳାମି କଲୁ, ତୋ ପାଗଳାମି ଦେଖି ତା ମୁଣ୍ଡ ଖରାପ ହେଇଗଲା, ତା ମୁଣ୍ଡ କଣ ଖରାପ ହେଇଗଲା, ମୁଁ ବି ପାଗଳ ହେଇଗଲି, କିଛି ବୁଝିପାରିଲିନି।
ମା, ତମ ଅଭିନୟ କିଛି କମ ନଥିଲା।
Really?
Really? ତମେ ଏତେ ନିଖୁଣ ଅଭିନୟ କଲ, ତା ଭାଇ ତମ ମିଛକୁ ସତ ବୋଲି ଭାବି ସବୁଦିନ ପାଇଁ ତା ଗାଁକୁ ଚାଲିଗଲେ।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ। ତତେ ସେ ଅସମ୍ମାନିତ କରିଥିଲା ନା, ତୋ ମୁହଁରେ ଚୂନ କାଳି ବୋଳି ତୋ ବେକରେ ଜୁତା ମାଳ ପିନ୍ଧେଇଥିଲା ନା, ଏବେ ବୁଝୁ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତାର ପରିଣାମଟା କେତେ ଭୟଙ୍କର ହୁଏ।
ଗାଁର ଗୋଟେ ଅସଲ।
ସିଏ ପୁଣି ହବ ମୋ ସ୍ତ୍ରୀ। ନାଇଁ, ମାଟିର ଆକାଶ ଯେତିକି ଦୂର, ମୋର ଝାନ୍ସୀ ବି ଠିକ ସେତିକି ଦୂର। ଖାଲି ଏ ଜନ୍ମ ନୁହଁ, ସାତ ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବ। No bye.
No means.
No
ନା ବାବା, ତୁ ଯା, ଫ୍ରେଶ ହ। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଚ୍ଛା ମ୍ୟାଡ଼ାମ, ମତେ କାହିଁ ବ୍ୟସ୍ତ ହେଲାନି?
କେମିତି ବ୍ୟସ୍ତ ହେବେନି କହୁନାହାନ୍ତି? ଆପଣ ମତେ କଣ କହିଥିଲେ? ସ୍ୱପ୍ନର ବାହାଘରର 7 ଦିନ ପରେ ତା ସ୍ୱାମୀ ମରିବ। 7 ଦିନ ଯାଇ, 14 ଦିନ ଯାଇ, 21 ଦିନ ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ସେ ବଳଭଦ୍ର ମରିନି, ବଞ୍ଚିଛି।
କଣ କହୁଛୁ, ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ।
ସତ କହୁଛି ଆଜ୍ଞା, ସେଟା ମରିନି।
ଆରେ, ସ୍ୱପ୍ନାକୁ ସିନ୍ଦୁର ପିନ୍ଧେଇବାର 7 ଦିନ ପରେ ସେ ତ ସ୍ୱର୍ଗବାସୀ ହବା କଥା। ମୋ ଗଣନା କେବେ ଭୁଲ ହବନି।
ତାହେଲେ?
ସ୍ୱପ୍ନାକୁ ସିନ୍ଦୁର ପିନ୍ଧେଇବାର 7 ଦିନ ପରେ 7 ମିନିଟ ବି ବଞ୍ଚିବା ସମ୍ଭବ ନୁହେଁ।
ସମ୍ଭବ ହେଇଛି ଆଜ୍ଞା, ସବୁ କିଛି ସମ୍ଭବ ହେଇଛି। ବଳଭଦ୍ର ବଞ୍ଚି ରହି ମୋ ଝିଅ ମୁଣ୍ଡକୁ ଖରାପ କରିସାରିଲାଣି, ମୋ ଝିଅ ମତେ ପାଗଳି କରିସାରିଲାଣି।
ଆଚ୍ଛା, ଆପଣ ଗୋଟେ ବ୍ୟସ୍ତ ହୁଅନ୍ତୁ, ପ୍ରତିକାର କିଛି କରିବା ଆଉ। ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ମତେ କହିଲେ, ଆପଣଙ୍କ ଝିଅ ବର୍ତ୍ତମାନ କୋଉଠି?
ମୋ ଝିଅ ମୋ ଘରେ ଅଛି।
କୋଉଠି?
ମୋ ଘରେ। ହସୁନି ଯେ, ବୁଝିପାରୁନି।
ଆରେ, ହସିବିନି? ସ୍ୱପ୍ନାକୁ ସିନ୍ଦୁର ପିନ୍ଧିବା 7 ଦିନ ପରେ ସେ ଝିଅ କୋଉଠି ରହିବା କଥା? ଆଁ? ବାପ ଘରେ ନା ଶାଶୁ ଘରେ ରହିବା କଥା?
ଶାଶୁ ଘରେ।
ତ ବାପ ଘରେ ରଖିଛ କଣ ପାଇଁ? ଶାଶୁ ଘରୁ ପଠେଇବା ବ୍ୟବସ୍ଥା କର।
ସ୍ୱପ୍ନା ତା ଶାଶୁ ଘରକୁ ଯିବା ଏତେ ସହଜ କଥା ନୁହଁ।
କାହିଁ ସହଜରେ?
ବଳଭଦ୍ର କହୁଥିଲା ଘରେ ତାର ସ୍ତ୍ରୀ ଅଛି।
ଆଉ ଅସୁବିଧା କଣ ହେଲା?
ପୁଣି ଇଏ କେମିତି ଯିବ?
ଗୋଟାଏ ସ୍ୱାମୀ କଣ ଦି ଦିଟା ମାଇକିନା ରଖୁନାହାନ୍ତି ନା କଣ? ଏ କଣ ଦୁନିଆରେ ନୂଆ କଥା? 200 ଦୂରରୁ ଗୋଟାଏ ରହୁନାହାନ୍ତି ନା ଚଳୁନାହାନ୍ତି? ରାଜା ଦଶରଥ ତାଙ୍କର କେତେ ନା? ଭଗବାନ ଶ୍ରୀକୃଷ୍ଣ ତାଙ୍କର କେତେ? ଆଉ ବଡ ବଡ ଲୋକମାନେ ସବୁ ଏମିତି ରଖନ୍ତି।
ବଡ ବଡ ଲୋକମାନେ ରଖନ୍ତି, ହେଲେ ବଳଭଦ୍ର ରଖିପାରିବନି।
କାହିଁ ରଖିପାରିବନି କହିଲ?
ପରିସ୍ଥିତିରେ ପଡି ସେ ମୋ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଲା, ଏକଥା ସତ, କିନ୍ତୁ କୌଣସି ପରିସ୍ଥିତିରେ ମୋ ଝିଅକୁ ସେ ତା ଘରକୁ ନେଇପାରିବନି।
ତାହେଲେ ମୋ ଦୋଷ ଆଉ ଧରିବନି, ମୋ ଦୋଷ ଧରିବନି। ଆଉ କଣ ପ୍ରତିକାର ଆଉ କରିଦେବି।
My God, ଆପଣ ଏଇ ସମୟରେ ଏମିତି କଥା କହୁଛନ୍ତି, ଭାଙ୍ଗି ପଡୁଛି ମୁଁ। ମାନେ ମୁଁ କଣ କରିବି ଚିନ୍ତା ବି କରିପାରୁନି।
ଆଚ୍ଛା, ବଳଭଦ୍ରକୁ ପ୍ରସ୍ତାବ ଦେଲ କି?
ନା।
ବଳଭଦ୍ର ପ୍ରସ୍ତାବ ଦେଇନ?
ଆପଣ ମତେ କହିନଥିଲେ ନା।
ଆଉ କହି ନଥିଲି ନହେଲେ କାହିଁ ହଉଛ?
କହିନଥିଲେ ତ।
କହିନଥିଲି କଣ? ପ୍ରସ୍ତାବ ତ ଦବ ନା ଆଉ। ଇଏ ତମର ଯୋଉ 5 ଲକ୍ଷ ଟଙ୍କା ହେଇଥିଲା, ତା ଭାଇର ଜୀବନ ଅଛି ନା ନାହିଁ? ଏତିକି କାମ କରିପାରିବନି?
ଠିକ ଅଛି, ଆଜି ମୁଁ ବଳଭଦ୍ରକୁ ଡକେଇଛି, ସେ ଆସି ପହଞ୍ଚିଲା ମାନେ ମୁଁ ତାକୁ ପ୍ରସ୍ତାବ ଦେବି।
ଶୁଣନ୍ତୁ, ଆଉ ଗୋଟେ କଥା। ଧର୍ମର ନୀତି ନିୟମ ପରମ୍ପରା ଅନୁସାରେ ବର ଯେମିତି କନ୍ୟାକୁ ନିଏ, ବଳଭଦ୍ର ସେମିତି ସ୍ୱପ୍ନାକୁ ନବ। ହେଲା, ଆହୁରି ମଙ୍ଗଳ ହବ ଯଦି ନା ବେଦୀ କରି ବାହାଘର କରିଦିଅ, ସେ ବେଦୀ ପାଖରୁ ତା ହାତ ଧରି ଘରୁ ନବ, ଏଇଟା ଆହୁରି ମଙ୍ଗଳ ହବ।
ଆଜି ହେଇ ତ, ବଳଭଦ୍ର ଆସିଲେଣି।
ଶୁଣ। ବଳଭଦ୍ର ଆସିଲେଣି? ଏ ମ୍ୟାଡ଼ାମ, ମୁଁ ତମ ଘର ଭିତରେ ଅଛି ସେଠି ଜାଣି ନପାରିବି।
ନାଇଁ, ଘର ଛାଡ।
ଦାଣ୍ଡ ଉପରୁ ଗଣ୍ଡଗୋଳ ହେଇଯିବ। ଆସୁଛି, ଜୟ ବଜରଙ୍ଗବଲି।
ଆରେ ଆସ ବଳଭଦ୍ର, ଆସ। ତମକୁ ଅପେକ୍ଷା କରିଥିଲି।
ନମସ୍କାର ମ୍ୟାଡ଼ାମ।
ମ୍ୟାଡାମ କଣ, ମାମା ବୋଲି ଡାକ। ହଁ, ଶୁଣ ବଳଭଦ୍ର, ମୁଁ ଆଜି ନିଷ୍ପତ୍ତି ନେଇଛି, ବେଦୀ ଉପରେ ମୋ ଝିଅ ସାଙ୍ଗରେ ତମର ବାହାଘର କରେଇବି।
ମ୍ୟାଡ଼ାମ, ମୁଁ ତ ଆପଣଙ୍କ ଝିଅ ସିନ୍ଦୁର ପିନ୍ଧି
ଏମିତି ଖାଲି ଖାଲି ସିନ୍ଦୁର ପିନ୍ଧେଇଦେଲେ ତାକୁ ବାହାଘର କୁହାଯାଏନି ବଳଭଦ୍ର। ବାହାଘର ପାଇଁ ବେଦୀ, ବ୍ରାହ୍ମଣ, ବାରିକ, ବାଜା, ରସଣୀ ସବୁ ଦରକାର, ସମସ୍ତ ଦରକାର।
ମ୍ୟାଡ଼ାମ, ଆପଣ ମତେ ବଞ୍ଚିବାକୁ ଦେବେନି?
ମାନେ?
ଘରେ ମୋର ଗୋଟେ ସ୍ତ୍ରୀ ଥାଉ ଥାଉ ବେଦୀରେ ସେ ଆଉ ଗୋଟେ ଝିଅକୁ ବାହାର ଏ ସମାଜ ଲୋକ ଲଜ୍ଜାରେ ବଞ୍ଚିପାରିବି?
ନୋ ପ୍ରୋବ୍ଲେମ, କୌଣସି ଅସୁବିଧା ହବନି। ଆଜି ବେଦୀ ଉପରେ ମୋ ଝିଅ ସାଙ୍ଗରେ ତମ ବାହାଘର ସରିଲା ପରେ ତମେ ଦି ଜଣ ବର କନ୍ୟା ବେଶରେ ତମ ଘରକୁ ଯିବ, ବାସ୍।
ମ୍ୟାଡ଼ାମ, ଆପଣ ପଛେ ମତେ ମାରି ଦିଅନ୍ତୁ, ଏ ସମାଜ ଆଗରେ, ମୋ ପରିବାର ଆଗରେ ଆପଣ ମତେ ଅପଦସ୍ଥ କରାନ୍ତୁନି।
ତମକୁ ମାରି ଦେଇ ମୁଁ କଣ ମୋ ଝିଅକୁ ବିଧବା କରିଦେବି?
ଆପଣ ମରିଯିବି, ନହେଲେ ଆତ୍ମହତ୍ୟା କରିବି।
ତମେ ଆତ୍ମହତ୍ୟା କଲେ ମୋ ସହିତ ଗଦ୍ଦାରି କରିବ ବଳଭଦ୍ର, ତମେ ମୋ ସହିତ ଗଦ୍ଦାରି କରିବ। ଏଇଥିପାଇଁ କଣ ମୁଁ ତମକୁ ଏତେ ଟଙ୍କା ଦେଇଥିଲି? ଏଇଥିପାଇଁ କଣ ତମ ଭାଇର ଜୀବନ ବଞ୍ଚେଇଥିଲି?
ମୋ ଭାଇ ତ ଆଉ ବଞ୍ଚି ପାରିବ ନା। ଘରେ ମୋର ଗୋଟେ ସ୍ତ୍ରୀ ଥାଉ ଥାଉ ଆପଣଙ୍କ ଝିଅକୁ ଭାଇ ଘରେ ପହଞ୍ଚୁ ପହଞ୍ଚୁ ମୋ ଭାଇର ଆତ୍ମ ହେଇଯିବ। କେତେ କଷ୍ଟଟା ହାର୍ଟ ମୁଁ ଅପରେସନ କରିଥିଲି, ମୋ ଭାଇର ତ ଚାପ ହବ। ମୋ ସ୍ତ୍ରୀଟା ସଉତୁଣୀ ଦେଖି ବେକରେ ରସି ଲଗେଇ ଆତ୍ମହତ୍ୟା କରିବ।
ସେମିତି କିଛି ବି ହବନି। ତମେ ଚାହିଁଲେ ସେମାନେ ମୋ ଝିଅକୁ ଅତି ସହଜରେ ଗ୍ରହଣ କରିନେବେ।
ଆଉ ଏଥର ପ୍ରସ୍ତାବ ମୁଁ ଏତେ ସହଜରେ ଗ୍ରହଣ କରିପାରୁନି।
ତମକୁ ଗ୍ରହଣ କରିବାକୁ ହବ ବଳଭଦ୍ର, ତମକୁ ଗ୍ରହଣ କରିବାକୁ ହବ।